ଆଜି ଯେହେତୁ ମହାପ୍ରଭୁଙ୍କର ଦେବାଭିଷେକ ପୂର୍ଣ୍ଣିମା, ତେଣୁ ଆପଣଙ୍କର 108 ଗରା ଜଳ ଭଣ୍ଡ ଘରେ ଅଛନ୍ତି ଏବଂ ସେ ମହାପ୍ରଭୁଙ୍କ ଦ୍ୱିପହର ଧୂପ ସରିଲା ପରେ, ସକାଳ ଧୂପ ସରିଗଲା ପରେ ମହାପ୍ରଭୁଙ୍କର ଏଇ ନୀତିକାନ୍ତି ଆରମ୍ଭ ହେବ ଏବଂ ଜଗନ୍ନାଥ ମହାପ୍ରଭୁ ନିଜେ ରାମ ଏବଂ ବଳରାମ ଠାକୁର ନିଜେ ଲକ୍ଷ୍ମଣ ହେବେ ଏବଂ ଶ୍ରୀ ସୀତାଦେବୀଙ୍କ ସ୍ୱରୂପରେ ଆସିବେ ଶ୍ରୀ ସୁଭଦ୍ରା ମହାରାଣୀ ଏବଂ ରତ୍ନସିଂହାସନ ଉପରେ ମହାପ୍ରଭୁଙ୍କର ଯେଉଁ 108 ଗରା ଜଳ ଅଭିଷେକ ହେଇକି ରହିଛି, ସେଇ ଜଳ ଆଜି ମହାପ୍ରଭୁ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଆପଣ ଦେଖିବେ ଯେ ସେଇ ରତ୍ନ ସିଂହାସନ ଉପରେ ଆଜି ରହିକିରି ପ୍ରଭୁଙ୍କର ପୂଜା ହେବ ଏବଂ ତା ଉପରେ ଦଣ୍ଡଛତ୍ର ଧାରଣ କରିକିରି ଭିତରଚ୍ଛ ମହାପାତ୍ର ଧରିବେ ଏବଂ ତା ଭିତରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ପାଳିଆମାନେ ସିଂହାସନରେ ଥାଇକିରି ଆଜି ମହାପ୍ରଭୁଙ୍କର ଭୋଗରାଗ ସବୁ ହେବ ଏବଂ ଅପୂର୍ବ ସେ ନୀତିକାନ୍ତି, ଯେଉଁ ନୀତିକାନ୍ତି ଦର୍ଶନ ନ କଲେ ବୁଝେଇ ହେବନି କି ଜାଣି ହେବନି। ତେଣୁ ଏଇ ଯେଉଁ ନୀତିକାନ୍ତିର ଆଜି କଥା ଅଛି, ମହାପ୍ରଭୁ ରାମ ଯେତେ ରାଜା ଅଛନ୍ତି, ରାମ ରଜା, ରଜା ପରି ରାମ ପରି ରଜା ନାହିଁ। ଆଜି ଜଗନ୍ନାଥ ନିଜେ ରାମ ହେଇକିରି ଭକ୍ତମାନଙ୍କୁ ରାଜାଧିରାଜ ବେଶରେ ଦର୍ଶନ ଦେବେ। ତେଣୁ ଏଇ ଦର୍ଶନ କଲେ ଅନନ୍ତ ପୁଣ୍ୟ ଫଳ ମିଳେ ବୋଲି ଆଶା ରହିଛି।
ନିଶ୍ଚିତ ଇଏ ଶ୍ରୀମନ୍ଦିରର ସତ୍ୟଲିପିରେ ଗୋଟେ ଉଲ୍ଲେଖ କରାଯାଇଛି, 87 ଗରା ଜଳ ଏବଂ 21 ଗରା ଘିଅରେ ମିଶ୍ରିତ ହବ। 21 ଗରା ଘିଅ ମିଶ୍ରିତ ହେଇକିରି ଯୋଉ ଅଧିବାସିତ ଜଳ, ସେ ଅମୃତ ଜଳ, ସେ ଦିବ୍ୟ ଜଳରେ ସ୍ନାନ କରିବେ। ପୁଣି ବିମ୍ବ ସ୍ନାନ, ଆଜି ପ୍ରତ୍ୟକ୍ଷ ସ୍ନାନ ନାହିଁ।
ନାଇଁ, ମହାପ୍ରଭୁଙ୍କର ତିନି ଥର ସ୍ନାନ ହେଇଥାନ୍ତି 108ରେ। ଗୋଟେ ସ୍ନାନ ପୂର୍ଣ୍ଣିମାରେ ହେଇଥାନ୍ତି, ଆଜି ମଧ୍ୟ ହେଇଥାନ୍ତି, କିନ୍ତୁ ଯାହା କହିଲେ ଆପଣ ବିମ୍ବ ସ୍ନାନ ହେଇଥାନ୍ତି। ଏଇ ଯେଉଁ ବିମ୍ବ ସ୍ନାନ ହେବେ, ଏଥିରେ ଆପଣଙ୍କର ଯେମିତି ଆମେ ପଞ୍ଚମୃତ କହୁଛେ, ଜଗନ୍ନାଥ ମହାପ୍ରଭୁ ଆଜି ଘିଅ ଏବଂ ଜଳରେ, ଇଏ ମିଶ୍ରିତ ଜଳରେ ମହାପ୍ରଭୁ ସ୍ନାନ କରିବେ। ଏ ତ ରାଜାଧିରାଜ, ତେଣୁ ତାଙ୍କୁ ଆଉ ଘିଅ ଆଉ ଗୁଡ଼ କ'ଣ ଅସୁବିଧା ଅଛି? ମହାପ୍ରଭୁ 108 ଗରା ଜଳ ସହିତ କ୍ଷୀରରେ ଏବଂ ଶ୍ରୀ ଘିଅରେ ମହାପ୍ରଭୁ ସ୍ନାନ କରିବେ। ଏଇ ଯେଉଁ ସ୍ନାନ, ଇଏ ନିଶ୍ଚିତ ଭାବରେ ଆପଣଙ୍କର ଶରୀରକୁ, ଶୀତ ଦିନ, ତେଣୁ ଘିଅ ଟିକେ ଦେହରେ ଲାଗିବ।
ଶୀତ ଦିନ।
ତେଣୁ ଶୀତ ଦିନରେ ଟିକେ ତୈଳ ମର୍ଦ୍ଦନ ନହେଲେ, ତେଲ ଟିକେ ନ ଲାଗିଲେ ଥଣ୍ଡା ଧରିବ। ତେଣୁ ଜଳରେ ଘିଅ ମିଶେଇ ଦେଲେ ସେ ଆଉ ଥଣ୍ଡା ଧରିବନି। ତେଣୁ ମହାପ୍ରଭୁ ମନୁଷ୍ୟ ଲୀଳା ଭିତରେ ମଧ୍ୟ ସବୁ ଜିନିଷକୁ ଜଗି ରଖିକି ଚଳୁଛନ୍ତି।